मेरे रंग में रंगने वाली परी हो या हो परियों की रानी, या हो मेरी प्रेम कहानी।
ମୋର ପ୍ରଥମ ଲକ୍ଷ୍ୟ, ମୁଁ ଗୋଟେ ପାର୍ଟିରେ ରହିବି। ତାପରେ ଯଦି ଅସୁବିଧା ନାହିଁ, ଜଣେ ଦୁଇ ପଇସା ଅଲଗା ଦେବ ଅଧିକା ଦେବ, ମୁଁ ତା ପାଇଁ ପାର୍ଟି ଛାଡ଼ିବିନି। ମୁଁ କଳିଙ୍ଗ ଗଣନାଟ୍ୟରେ ପାଖାପାଖି 25 ବର୍ଷ କାମ କରିଛି। କିନ୍ତୁ ଏବେ କରୋନା ପରେ ମୁଁ ଗୋଟେ ରେଷ୍ଟୁରାଣ୍ଟ କରିଛି। ମଝିରେ ମଝିରେ ଏଠିକାର ଯିଏ ପରିଚାଳକ ମଧୁବାବୁ, ସେ ମୋତେ ଡାକନ୍ତି, ମୁଁ ଆସେ। କିନ୍ତୁ ଯାତ୍ରା ଜଗତକୁ ଆସିଥିଲି ଏଇ ଯେଉଁ ଆମର ଅନର ଯେଉଁ ଥିଲେ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ମହୋଦୟ, ଏବେ ତ ଆମ ଗଣରେ ନାହାନ୍ତି, ତାଙ୍କରି ପାଇଁ ମୁଁ ଯାତ୍ରା ଜଗତକୁ ଆସିଥିଲି। ଆଉ ମଧୁବାବୁ ଯିଏ ପରିଚାଳକ ଅଛନ୍ତି, ସେ ମଝିରେ ମଝିରେ ଡାକନ୍ତି, ମୁଁ ଆସେ, ସମୟ ଦେଇକି ଆସେ।
ଆଙ୍କରିଂ କରନ୍ତି ଯାତ୍ରାରେ?
ଆଜ୍ଞା।
କଳିଙ୍ଗରେ କ୍ୟାରିୟର କରିଥିଲେ, ଷ୍ଟେଜ୍ ଆଙ୍କରିଂ କରନ୍ତି?
ହୁଁ।
ସିଙ୍ଗିଂ ମଧ୍ୟ କରନ୍ତି?
ସେମିତି।
ମାନେ ଷ୍ଟେଜ୍ ଯାତ୍ରାରେ ଷ୍ଟେଜ୍?
ହଁ, ବହୁତ ଭଲ ସିଙ୍ଗର ନୁହଁ କି ବହୁତ ଭଲ ଆଙ୍କର ନୁହଁ।
ଗୋଟେ ପଦ ଗୀତ ଗାଇବେ।
मेरे रंग में रंगने वाली परी हो या हो परियों की रानी, या हो मेरी प्रेम कहानी। मेरे सवालों का जवाब दो दो ना।
ମୁଁ ପ୍ରକୃତରେ ମଝିରେ ମଝିରେ ଆସି କାମ କରେ। ଆଉ ଖଣ୍ଡଗିରି ମେଳାକୁ ଆସିଥିଲି, ଏବେ ଆସିଛି। ତ ସମସ୍ତେ କଳାକାର ଭଲ, ମୋର ସମ୍ପର୍କ ଅଛି, ସବୁ ଭଲ। ମୋତେ ପ୍ରକୃତରେ ସବୁ ମଞ୍ଚ ଏକା ଲାଗେ। ଖଣ୍ଡଗିରି ତ ନିଶ୍ଚିତ ଭାବେ ଟିକେ ବେଶୀ ଲୋକ ରୁହନ୍ତି, ଭଲ ଲାଗେ ସେପଟେ ଟିକେ। ଯେମିତି ୱାର୍ଲଡ଼ କପ୍ ଯେମିତି କ୍ରିକେଟର, ସେମିତି ସେଟା ଗୋଟେ ୱାର୍ଲଡ଼ କପ୍। ତ ଭୁବନେଶ୍ୱର ଦର୍ଶକ ହିଁ ଭଲ।
ଭୁବନେଶ୍ୱର ଦର୍ଶକ ଅଲଗା ଯେଉଁ ଜାଗାରେ
ନାଇଁ, ସମସ୍ତେ ଭଲ, କିନ୍ତୁ ଏଠି ଟିକେ ଅଲଗା। ଏଠି ଟିକେ ପ୍ରୋଗ୍ରାମ୍ କରିବା ପାଇଁ ବହୁତ ଭଲ ଲାଗେ, ଗୋଟେ ଅଲଗା ମଜା। ଦେଖନ୍ତୁ, ମୋର ପ୍ରଥମରୁ ଲକ୍ଷ୍ୟ, ମୁଁ ଗୋଟେ ପାର୍ଟିରେ ରହିବି। ତାପରେ ଯଦି ଅସୁବିଧା ନାହିଁ, ଜଣେ ଦୁଇ ପଇସା ଅଲଗା ଦେବ ଅଧିକା ଦେବ, ମୁଁ ତା ପାଇଁ ପାର୍ଟି ଛାଡ଼ିବିନି। ମୋର ଦରକାର ସ୍ନେହ ଶ୍ରଦ୍ଧା, କାମ କରିବା ଗୋଟେ ଜାଗା ଦରକାର, ଆଉ କିଛି ନାହିଁ। ମୋତେ ସେଇଟା ମିଳିଥିଲା ଆଗରୁ, ଭଲ ପାଇବା ଥିଲା ବାବୁଙ୍କର, ସେଥିପାଇଁ ମୁଁ ଛାଡ଼ିନି କେବେ ପାର୍ଟି। ଅନ୍ୟ ପାର୍ଟି ମାନେ ଅଫର୍ କରିଛନ୍ତି, କିନ୍ତୁ ମୁଁ ଯାଇନି। ଚେଞ୍ଜ କାହିଁ କରିବୁ? ଯୁଗ ନେଇ ଯାତ୍ରା ମଧ୍ୟ ଚାଲିଛି। ଏବେ ଯାତ୍ରା ବହୁତ ଆଡ଼ଭାନ୍ସ। ତ ଏବେ ତ ଯାତ୍ରା ସମ୍ପୂର୍ଣ୍ଣ ଅଲଗା। ଆଗରୁ ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରୁଥିଲେ, ପୁରା ହୃଦୟରୁ କଳାକୁ ମଞ୍ଚସ୍ଥ କରୁଥିଲେ, କିନ୍ତୁ ପଇସା କମ୍ ଥିଲା। ଏବେ କ'ଣ ଗୋଟେ ଭାଇରାଲ୍ ହେଇଗଲେ ସେ ପଇସା ପତ୍ର ଯାତା ମିଳିଗଲା, ସବୁ ଅଲଗା ଅଲଗା ସବୁ ହେଇଯାଉଛି।
ଯାତ୍ରା ଏବେ ଭାଇରାଲ ହେଉଛି, ଆପଣମାନଙ୍କ ରୋଜଗାର ବଢ଼ିଛି କି?
ନାଇଁ, ଆଗରୁ ତ ବଢ଼ିଛି ନିଶ୍ଚିତ ଭାବରେ। କାରଣ ଯେତେବେଳେ ପ୍ରଥମେ କାମ କଲି, ମୁଁ 80,000 ଥିଲି। ଯେତେ ତା ଛାଡ଼ିଲି ଯେତେବେଳେ, ମୁଁ 10 ଲକ୍ଷରେ ଛାଡ଼ିଥିଲି, ମାନେ କରୋନା ସମୟରେ 10 11 ହଜାର, 11 ଲକ୍ଷରେ ଛାଡ଼ିଲି।
ଏବେ ଆଉ କଣ୍ଟିନ୍ୟୁ କରୁନାହାନ୍ତି?
ନା, ଏବେ ମୁଁ ଏମିତି ରାତିରେ ରାତି ଆସୁଛି, ଗୋଟେ ରାତି ଦୁଇ ରାତି ଏମିତି।